ପରିଡା ଏବଂ ଶିଙ୍ଗିପୁର ଗ୍ରାମରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, 24 ଲିଟର ରନ୍ଧା ମଦ ସହ 1000 ଲିଟର ପୋଚ ଜବତ। ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଏବଂ ଅବକାରୀ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ଆଜି ପାରଳାଖେମୁଣ୍ଡି ଅବକାରୀ ବିଭାଗ ପକ୍ଷରୁ ଦୁଇଟି ସ୍ଥାନରେ ମିଳିତ ଚଢ଼ାଉ କରାଯାଇଛି। ଏହି ଚଢ଼ାଉଟି ଓ ଅନ୍ୟ ଗୋଟିଏ କାଶୀନଗର ବ୍ଲକ ତଥା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ଶିଙ୍ଗିପୁର ଗ୍ରାମରେ କରାଯାଇଥିଲା। ଶିଙ୍ଗିପୁର ଗ୍ରାମରେ 24 ଲିଟର ରନ୍ଧା ମଦ ଜବତ ହୋଇଥିବା ବେଳେ କାନ୍ତାରାଓ ଲିମା ନାମକ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଏଥିସହ ଗୁରାଣ୍ଡି ଥାନା ଅନ୍ତର୍ଗତ ପରିଡା ଗ୍ରାମରୁ 1000 ଲିଟର ପୋଚ ଜବତ କରାଯାଇଥିବା ସୂଚନା ରହିଛି। ସଦର ଅବକାରୀ ନିରୀକ୍ଷକ ଶ୍ରୀ ବାଳକୃଷ୍ଣ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଏହି ଚଢ଼ାଉ କରାଯାଇଥିବା ବେଳେ ଅନ୍ୟ ଅଧିକାରୀ ଏବଂ ଯବାନମାନେ ଏହି ଚଢ଼ାଉରେ ସାମିଲ ଥିଲେ।